ହରି ଓମ୍ ରାଧେ ଶ୍ୟାମ ସିୟା ରାମ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ।
ଆଗକୁ ଗଲା।
ଡାକ୍ତର ବାବୁ, ଡାକ୍ତର ବାବୁ, କବାଟ ଖୋଲନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ। ହେ ଭଗବାନ, ମୁଁ ଏବେ କଣ କରିବି? ଝିଅର ଅବସ୍ଥା ଯାହା, ଡାକ୍ତର କହୁଛନ୍ତି ସାଙ୍ଗେ ସାଙ୍ଗେ ରକ୍ତ ଦରକାର, ହେଲେ ଏଠି କେହି ଶୁଣୁନାହାନ୍ତି। ଏ ରାତି ଅଧରେ ମୁଁ କୁଆଡ଼େ ଯିବି? ଡାକ୍ତର ବାବୁ, କବାଟ ଖୋଲନ୍ତୁ ଡାକ୍ତର ବାବୁ।
କେତେ କହିଲ? ରାତି 3:30। ଯାଅ, ସକାଳ ହେଲେ କାହାକୁ ଧରିକି ଆସିବ। ତାଠୁ ରକ୍ତ ସଂଗ୍ରହ କଲେ ଆମେ ତମକୁ ଦେବୁ।
ଆଜ୍ଞା, ରକ୍ତ ଭଣ୍ଡାର କଣ ରକ୍ତ ନାହିଁ ଆଜ୍ଞା?
ରକ୍ତ ଆସିବ କୋଉଠୁ? ଯାହାକୁ କହିଲେ ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ, ସମସ୍ତେ କହିଲେ ଦରକାର ବେଳେ ଆମେ ଦେବୁ।
ଭଗବାନ ଏତେ ବଡ଼ ସୁଯୋଗ ଦେଇଛନ୍ତି, ତମେ ଜମା ବ୍ୟସ୍ତ ହବନି। ମୁଁ ତ ଜାଣିଛି ତମର ବି ପଜିଟିଭ, ବ୍ଲଡ ବ୍ୟାଙ୍କରେ ଏକ୍ସଚେଞ୍ଜ ହେବ କି ନା? ଠିକ କହିଛନ୍ତି ଆଜ୍ଞା, ଏ ରକ୍ତ ଭଣ୍ଡାରରେ କେବେ ରକ୍ତ ନଥାଏ। ତମେ ଯାଅ ଲିଟୁ ଭାଇ, ସମୟ ହେଇଯାଉଛି। ବ୍ଲଡ ଦେଇସାରି ଯାଇ ମୁଁ ପହଞ୍ଚିବି। ବୁଝିଲ ମଉସା, ତମ ଭାଗ୍ୟ ବହୁତ ଟାଣ, ଠିକ ଲୋକ ତମକୁ ଜୁଟିଲେ। ମୋ ଦେଖିବାରେ ଏ କେତେ ଜଣ ଆସି ରକ୍ତ ଦିଅନ୍ତି, ସେ ସାଇବାବା ଠାକୁରଙ୍କୁ କୋଟି ଜୁହାର।
ବାବୁ, ଏ ବିପଦରେ ତମେ ମତେ ଯୋଉ ସାହାଯ୍ୟ କଲ, ତମେ ଆଜି ମୋ ପାଇଁ ଭଗବାନ। ତମେ ମୋ ପୁଅ ବୟସର। ଭଗବାନ ମତେ ସିନା
ତାହେଲେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚେଇ ପାରିବ।
ଆସନ୍ତୁ, ଆଜି ଆମେ ସମସ୍ତେ ମିଶି ସଂକଳ୍ପ ନେବା, ରକ୍ତଦାନକୁ ଆମ ଜୀବନର ଏକ ବ୍ରତ ଭାବରେ ଗ୍ରହଣ କରିବା।
ମୋ ମନରେ ଏକ ସନ୍ଦେହ ଆଜି ଦୂର ହେଇଛି। ମୁଁ ଭାବୁଥିଲି ଏ ଦୁନିଆରେ ଭଗବାନ ନାହାନ୍ତି, ସେ ବୋଧେ ପଥର ହେଇଯାଇଛନ୍ତି। କିନ୍ତୁ ଆଜି ଦେଖୁଛି ଭଗବାନ ମୋ ଆଗରେ ଠିଆ ହେଇଛନ୍ତି। ଏଇମାନେ ହଉଛନ୍ତି ଜଣେ ଜଣେ ଚଳନ୍ତି ଭଗବାନ, ଯେଉଁମାନେ ନିଜ ଦେହରୁ ରକ୍ତ କାଢି ଅନ୍ୟକୁ ଜୀବଦାନ ଦିଅନ୍ତି, ସେମାନଙ୍କୁ ଭଗବାନ କୁହାଯିବ ନା କଣ କୁହାଯିବ?
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ନିବେଦନ ଯେ ଜୀବନରେ ଥରେ ରକ୍ତ ଦେଇ ଜୀବନଟିଏ ବଞ୍ଚାନ୍ତୁ, ଅନ୍ୟ ମୁହଁରେ ହସ ଭରି ଦିଅନ୍ତୁ।
ସ୍ୱାମୀ ସତ୍ୟ ସାଇ ହରେ ଭକ୍ତ ଜନ ସଂରକ୍ଷକ, ଭକ୍ତ ଜନ ସଂରକ୍ଷକ ଭକ୍ତି ମହେଶ୍ୱର ଓମ୍ ଜୟ ଜଗଦୀଶ ହରେ। ଶଶିବଦନା। କୃପା।